ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 31 ମେ 2025 ଶନିବାର। ଆଜିର ଦିନରେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଏହି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆସନ୍ତୁ ନଜର ପକାଇବା ସେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖବର ନମ୍ବର 1, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦଳତ୍ୟାଗୀମାନଙ୍କୁ କଡ଼ା ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାମାନଙ୍କୁ ନିର୍ବାଚନ ପୂର୍ବରୁ ଦଳ ବଦଳାଇ ପୁଣି ମୂଳ ଦଳକୁ ଫେରିବା ନେଇ ସତର୍କ କରିଛନ୍ତି। ବିହାର ଭାଜପା ନେତାମାନଙ୍କ ସହ ଏକ ବୈଠକରେ ପ୍ରଧାନମନ୍ତ୍ରୀ କର୍ମୀମାନଙ୍କୁ ଅପରେସନ ସିନ୍ଦୁରର ସଫଳତା ପ୍ରଚାର କରିବାକୁ ଏବଂ ତୃଣମୂଳ କର୍ମୀମାନଙ୍କୁ ସଶକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜନୀତିରେ ସୋସିଆଲ ମିଡିଆର ଗୁରୁତ୍ୱ ଅନେକ ବଢ଼ିଯାଇଛି। ତେଣୁ ଟିକେଟ ଚାହୁଁଥିବା ପ୍ରାର୍ଥୀମାନଙ୍କର ଅତି କମରେ 50,000 ଫଲୋଅର୍ସ ଥିବା ଜରୁରୀ। ଖବର ନମ୍ବର 2, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ଗତ 25 ତାରିଖଠାରୁ ରବି ଡାଲୁଅ ଧାନ ପାଇଁ ମଣ୍ଡି ଖୋଲିଛି। ଏହାର କିଛି ଦିନ ପରେ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଏଥିଯୋଗୁଁ ଲୋକେ ପାଚିଲା ଧାନ ଅମଳ କରିପାରୁନାହାନ୍ତି। ଏପରିକି ଯାହା ଅମଳ ହୋଇଛି, ତାହାକୁ ମଧ୍ୟ ବିକ୍ରୟ କରିପାରୁନାହାନ୍ତି। ବର୍ଷା ପାଇଁ ଧାନ ମଣ୍ଡି ଏକ ପ୍ରକାର ଠପ୍ ହୋଇଯାଇଛି। କେତେକ ସ୍ଥାନରେ ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ଯୋଗୁଁ ପାଚିଲା ଧାନ କେଣ୍ଡା ଜମିରେ ପଡ଼ିଯାଇ ନଷ୍ଟ ହେବା ସହିତ ଗଜା ହେଉଥିବା ଦେଖାଦେଇଛି। ଏପଟେ ଶ୍ରମିକ ମିଳୁନଥିବା ବେଳେ ମେସିନରେ ଧାନ କାଟିବା ସମ୍ଭବ ହେଉନାହିଁ। ଅଞ୍ଚଳରେ 60% ଧାନ ଅମଳ ହୋଇଥିବା କର୍ଲାମୁଣ୍ଡା କୃଷି ବିଭାଗ ଆକଳନ କରିଛି। କଟାଯାଇଥିବା ଧାନ ଗଚ୍ଛିତ ରଖିବା ପାଇଁ ପଲିଥିନ୍ ହିଁ ଭରସା ପାଲଟିଛି। ଖବର ନମ୍ବର 3, ଭିଜିଲାନ୍ସ ଦେଖି ଛାନିଆ ମୁଖ୍ୟଯନ୍ତ୍ରୀ। ଝରକା ପଟେ ଫିଙ୍ଗିଦେଲେ 500 ଟଙ୍କିଆ ବଣ୍ଡଲ। 2 କୋଟିରୁ ଅଧିକ ଟଙ୍କା ଜବତ। ଓଡ଼ିଶା ଗ୍ରାମୀଣ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉରେ ମୋଟ 2.1 କୋଟି ଟଙ୍କା ଜବତ। ଭୁବନେଶ୍ୱରରେ ଥିବା ତାଙ୍କ ଫ୍ଲାଟରୁ 1 କୋଟି ଏବଂ ଅନୁଗୁଳର ଘରୁ 1.1 କୋଟି ଟଙ୍କା ମିଳିଛି। ଭିଜିଲାନ୍ସକୁ ଦେଖି ତିନି ଝରକା ଦେଇ ଟଙ୍କା ଫିଙ୍ଗିଦେଲେ। ଅପରେସନ ଅନୁଷ୍ଠାନ କରୁଛନ୍ତି ଅନୁଷ୍କା ସେନାପତି ନେତୃତ୍ୱ ତଳେ ଭିଜିଲାନ୍ସ ଟିମ୍। ଖବର ନମ୍ବର 4, ଏଥର ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଅଧିକ ଭଡ଼ା ନେଇ ପାରିବେନି ଗାଡ଼ି ମାଲିକ। ରଥଯାତ୍ରାରେ ପୁରୀକୁ ଗଡ଼ିବ 1000 ବସ୍। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ପୁରୀ ତାଳବଣିଆ ଏବଂ ମାଳତୀପାଟପୁରରେ ବସ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ବସ୍ ରହଣିସ୍ଥଳରୁ ବଡ଼ଦାଣ୍ଡକୁ ଚଳାଚଳ କରିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଗାଡ଼ି ମାଲିକ ଅଧିକ ଭଡ଼ା ନ ନେବାକୁ ନିର୍ଦ୍ଦେଶ ରହିଛି। ପୁରୀ ରଥଯାତ୍ରା ପୂର୍ବରୁ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ଏ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଖବର ନମ୍ବର 5, ବଜ୍ରପାତ ଯୋଗୁଁ ଶୁକ୍ରବାର ବରଗଡ଼ ଜିଲ୍ଲା ବାଲିଜୁରୀ ପଞ୍ଚାୟତ ବାନ୍ଦେନବାହାଲ ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଉକ୍ତ ଗ୍ରାମର ରାଜେନ୍ଦ୍ର ସାହଙ୍କ ସ୍ତ୍ରୀ ପଦ୍ମାଳୟ, 50 ବୟସ। କ୍ଷେତରେ ସେ ଧାନ ଅମଳ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଅପରାହ୍ନ ପ୍ରାୟ 4ଟାରେ ବଜ୍ରପାତ ହୋଇଥିଲା। ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବରଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବରଗଡ଼ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୃତଦେହକୁ ଡାକ୍ତରଖାନା ଶବ ସଂରକ୍ଷଣ ଗୃହରେ ରଖାଯାଇଛି। ଖବର ନମ୍ବର 6, ବାଂଲାଦେଶ ଉପରେ ଶେଖ ହସିନାଙ୍କ ବଡ଼ ବୟାନ। ବାଂଲାଦେଶ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀ ହୋଇଛି ବୋଲି ଶେଖ ହସିନାଙ୍କ ଚେତାବନୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଚେତାବନୀ ଦେଇଛନ୍ତି ଯେ ଦେଶ ଏବେ ଆତଙ୍କବାଦୀ ଆଶ୍ରୟସ୍ଥଳୀରେ ପରିଣତ ହେଉଛି। ଲଣ୍ଡନରେ ଥିବା ହସିନା ଅଭିଯୋଗ କରିଛନ୍ତି, ଅଗଷ୍ଟ 2024ରେ ତାଙ୍କ ସରକାରଙ୍କୁ ହଟାଇବା ପରେ ଅନ୍ତରୀଣ ସରକାର ଜାମାତ ଏ ଇସଲାମୀ ଏବଂ ଅନ୍ୟାନ୍ୟ ଉଗ୍ରବାଦୀ ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ଦେଉଛି। ଖବର ନମ୍ବର 7, ବାଙ୍କେ ଅଞ୍ଚଳରୁ ମାଓବାଦୀ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ମିଳିଲା ଲୁଟ୍ ହୋଇଥିବା ବିସ୍ଫୋରକ। ଲୁଟ୍ ବିସ୍ଫୋରକର 70% ଅଧିକ ମିଳିଛି। ଝାଡ଼ଖଣ୍ଡ ସୀମାନ୍ତ ସିଂହଭୂମ ତିରିଲପୋଷରୁ ମିଳିଲା ବିସ୍ଫୋରକ। ଏପଟେ ସରଣ୍ଡା ଜଙ୍ଗଲରେ ଏବେ ବି ଚାଲିଛି ଅପରେସନ। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଏବେ ଏହି ଗୁଳି ବିନିମୟ ପରେ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ତେବେ କେତେ ପରିମାଣର ବିସ୍ଫୋରକ ଜବତ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଖବର ନମ୍ବର 8, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଗୋଟିଏ ସିଫ୍ଟରେ ହେବ ନିଟ୍ ପିଜି 2025 ପରୀକ୍ଷା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ନାତକ ଚିକିତ୍ସା ପାଠ୍ୟକ୍ରମରେ ନାମଲେଖା ପାଇଁ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା National Eligibility cum Entrance Test NEET ଦୁଇଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ଆୟୋଜିତ ହେବା ଉଚିତ। ନିଟ୍ ପିଜି 2025 ପରୀକ୍ଷାକୁ ଦୁଇଟି ସିଫ୍ଟରେ ଆୟୋଜନ କରିବା ସମ୍ପର୍କିତ ଏକ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଦୁଇଟି ସିଫ୍ଟରେ ପରୀକ୍ଷା ଆୟୋଜନ ଅନିୟମିତତା ସୃଷ୍ଟି କରୁଛି ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ଗୋଟିଏ ସିଫ୍ଟରେ ପରୀକ୍ଷା ଆୟୋଜନ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଟ୍ ପିଜି ପରୀକ୍ଷା ଜୁନ୍ 15ରେ ଆୟୋଜିତ ହେବାକୁ ନିର୍ଦ୍ଧାରିତ ହୋଇଛି। ଖବର ନମ୍ବର 9, ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଜୁନ୍ 3ରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ କ୍ୱାଲିଫାୟର 3 ଜିତି ଆରସିବି ଦଳ ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି।
କ୍ୱାଲିଫାୟର 2 ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହିଁ ଖେଳାଯିବ ଏବଂ ସେହି ମ୍ୟାଚର ବିଜେତା ଦ୍ୱିତୀୟ ଫାଇନାଲିଷ୍ଟ ଦଳ ହେବ। ପୂର୍ବରୁ ଫାଇନାଲ ମେ 25ରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ସ୍ଥିର କରାଯାଇଥିଲା। କିନ୍ତୁ ସ୍ଥଗିତ ରହିବା ପରେ ଏହାର କାର୍ଯ୍ୟସୂଚୀ ଏବଂ ସ୍ଥାନ ପରିବର୍ତ୍ତନ କରାଯାଇଥିଲା। ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଖବର ନମ୍ବର 10, ଆସୁଛି ବଡ଼ କାଳବୈଶାଖୀ ବର୍ଷା। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ପାଇଁ ସତର୍କ ରୁହ 17 ଜିଲ୍ଲା। କାଳବୈଶାଖୀର ପୂର୍ବାନୁମାନ କରି 17ଟି ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ବିଜୁଳି ଓ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ନୟାଗଡ଼ ଏବଂ କଟକ। ଖବର ନମ୍ବର 11, ସିକିମରେ ଏକ ବଡ଼ ଅଘଟଣ ଘଟିଛି। ବୁଲିବା ପାଇଁ ଯାଇଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ପର୍ଯ୍ୟଟକ। ପ୍ରାୟ 1000 ଫୁଟ ତଳକୁ ଏକ କାର ତିସ୍ତା ନଦୀକୁ ଖସି ପଡ଼ିଛି। ଏହି ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି 9 ଜଣ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ଯାଜପୁରର ଭାଜପା ନେତ୍ରୀ ଇତିଶ୍ରୀ ଜେନା ମଧ୍ୟ ରହିଥିବା ସୂଚନା ମିଳିଛି। ହେଲେ ଦୁର୍ଘଟଣାରେ ଇତିଶ୍ରୀଙ୍କ ପୁଅ ଏବଂ ପୁତୁରା ସୁରକ୍ଷିତ ଉଦ୍ଧାର ହୋଇଥିବା କୋରେଇ ବିଧାୟକ ଆକାଶ ଦାସ ନାୟକ ଗଣମାଧ୍ୟମକୁ ଶୁକ୍ରବାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଇତିଶ୍ରୀ ପରିବାରର 11 ଜଣଙ୍କ ସହ ବୁଲିବାକୁ ଯାଇଥିଲେ। ଦୁଇଟି ଗାଡ଼ିରେ ଯାଇଥିବା ବେଳେ ଗୋଟିଏ ଗାଡ଼ି ଘାଇରେ ଖସି ପଡ଼ିଥିଲା। ଅନ୍ୟପକ୍ଷେ ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଖବର ନମ୍ବର 12, କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ। କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ପଜିଟିଭ ହୋଇଥିବା ଟେଷ୍ଟରୁ ଜଣାପଡ଼ିଛି। ସେ ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। କୋଭିଡ ଟେଷ୍ଟ କରାଇବାରୁ ସେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ପୁଣି ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ଗତ ମେ 8 ତାରିଖରେ ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ଖବର ନମ୍ବର 13, ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ରିଚେକିଂ ପାଇଁ ଆବେଦନ। ଜାଣନ୍ତୁ ଶେଷ ତାରିଖ କେବେ? ଆଜିଠୁ ଯୁକ୍ତ 2 ପରୀକ୍ଷାର ଉତ୍ତର ଖାତା ରିଚେକିଂ ଆବେଦନ ଆରମ୍ଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପୁନଃ ଯାଞ୍ଚ ବା ରିଚେକିଂ ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଜୁନ୍ 13 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଉତ୍ତର ଖାତା ପାଇବାକୁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କୁ ଜୁନ୍ 5ରୁ 18 ତାରିଖ ପର୍ଯ୍ୟନ୍ତ ଖାତା ପ୍ରଦାନ କରାଯିବ। ଜୁନ୍ ମାସରୁ ଯୁକ୍ତ 2 ଖାତା ପୁନଃମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ ପାଇଁ ପରିଷଦ ପକ୍ଷରୁ ଅଧ୍ୟାପକଙ୍କ ତାଲିକା ପ୍ରସ୍ତୁତ ହେଉଛି। ଖବର ନମ୍ବର 14, ଭୁବନେଶ୍ୱରରେ ବଦଳିଲା ସୁନା ଦର। ଜାଣନ୍ତୁ ଆଜିର ନୂଆ ଦର। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିଲା ସୁନା ଦର। ଏମିତିକି ସୁନା କିଣିବା ପୂର୍ବରୁ 100 ଥର ଚିନ୍ତା କରୁଥିଲେ ଗ୍ରାହକ। କିନ୍ତୁ ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ସହ ରୂପା ଦର ମଧ୍ୟ ବଢ଼ିଛି। ତେବେ ସୁନା କିମ୍ବା ରୂପା କିଣିବା ପୂର୍ବରୁ ଜାଣି ରଖନ୍ତୁ କେଉଁଠି କେତେ ରହିଛି ସୁନା ଦର। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 250 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 270 ଟଙ୍କା ବୃଦ୍ଧି ପାଇଛି। ଖବର ନମ୍ବର 15, ରାସନ କାର୍ଡରେ ନାଁ ଯୋଡ଼ିବାକୁ ରାତି ଅଧରୁ ଲମ୍ବା ଲାଇନ୍। କିଏ ରାତି 2 ତ ଆଉ କିଏ ରାତି 3ଟାରୁ ଅପେକ୍ଷାରତ। ଦିବ୍ୟାଙ୍ଗ ହୁଅନ୍ତୁ କି ଗର୍ଭବତୀ, ଅସହାୟ ହୁଅନ୍ତୁ କି ବୟସ୍କ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ଅପେକ୍ଷା କର, ଧାଡ଼ିରେ ଆସ। ଆଉ ଏପଟେ ଦିନ 10ଟା ପରେ ବି ଟୋକନ ମିଳିନଥିବାରୁ ପଞ୍ଚମରେ ଲୋକଙ୍କ ରାଗ। ଲୋକଙ୍କ ପ୍ରବଳ ଆକ୍ରୋଶ ପରେ ବି ନୀରବ ଓ ନିଶ୍ଚଳ ବ୍ଲକ ପ୍ରଶାସନ। ଭଦ୍ରକ ବ୍ଲକ ଅଫିସ ପରିସରରେ ନୂଆ ରାସନ କାର୍ଡ ଲାଗି ଆବେଦନ ଆଉ ପୁରୁଣା କାର୍ଡରେ ନାଁ ଯୋଡ଼ିବାକୁ ଏବେ ଚାଲିଛି ସରକାରୀ ସ୍ତରରେ ପ୍ରକ୍ରିୟା। ତେଣୁ ଆବେଦନ ପତ୍ରର ଯାଞ୍ଚ ଲାଗି ଗଲା କିଛି ଦିନ ହେବ ଭଦ୍ରକ ବ୍ଲକ ପ୍ରଶାସନ ପକ୍ଷରୁ ଆଶାୟୀ ହିତାଧିକାରୀମାନଙ୍କୁ ଅଫିସକୁ ଡାକି ଡକୁମେଣ୍ଟ ଯାଞ୍ଚ କରାଯାଉଛି। ତେବେ ବ୍ଲକ କର୍ତ୍ତୃପକ୍ଷ ଗୋଟିଏ ଦିନରେ 6ଟି ପଞ୍ଚାୟତ ବାସିନ୍ଦାଙ୍କୁ ଡାକିଥିବାରୁ ସୃଷ୍ଟି ହୋଇଛି ଏଭଳି ଅସମ୍ଭାଳ ସ୍ଥିତି। ଖବର ନମ୍ବର 16, ୟୁପିଏସସି ଆରମ୍ଭ କଲା ନୂଆ ଆବେଦନ ପୋର୍ଟାଲ। ଏବେ ଏମିତି ହେବ ପଞ୍ଜୀକରଣ। Union public service commission UPSC ପଞ୍ଜୀକରଣ ଏବଂ ଅନଲାଇନ୍ ଆବେଦନ ଫର୍ମ ପୂରଣ ପାଇଁ ଏକ ନୂଆ ଅନଲାଇନ୍ ଆବେଦନ ପୋର୍ଟାଲ ଆରମ୍ଭ କରିଛି। ୟୁପିଏସସି ଅନଲାଇନ୍ ଆବେଦନ ପୋର୍ଟାଲରେ ଚାରୋଟି ଅଂଶ ଅଛି, ଯାହା ହୋମ୍ ପେଜରେ ଚାରୋଟି ଭିନ୍ନ କାର୍ଡରେ ସଜାଯାଇଛି। ଏଥିରୁ ତିନୋଟି ଭାଗ ଯଥା ଆକାଉଣ୍ଟ କ୍ରିଏସନ, ୟୁନିଭର୍ସାଲ ରେଜିଷ୍ଟ୍ରେସନ ଏବଂ କମନ ଆପ୍ଲିକେସନ ଫର୍ମରେ ସମସ୍ତ ପରୀକ୍ଷା ପାଇଁ ସାଧାରଣ ସୂଚନା ରହିଛି ଏବଂ ପ୍ରାର୍ଥୀମାନେ ଯେକୌଣସି ସମୟରେ ପୂରଣ କରିପାରିବେ। ଚତୁର୍ଥ ଭାଗ ଅର୍ଥାତ୍ ପରୀକ୍ଷାରେ ପରୀକ୍ଷା ନୋଟିସ୍, ପରୀକ୍ଷା ଆବେଦନ ଏବଂ ଆବେଦନ ସ୍ଥିତି ରହିଛି। ଖବର ନମ୍ବର 17, ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବେ ସରକାର। କେନ୍ଦ୍ର ସରକାର ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେବା ଏବଂ ବୃଦ୍ଧାବସ୍ଥାରେ ସେମାନଙ୍କର କଲ୍ୟାଣ ସୁନିଶ୍ଚିତ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆମେ ଆପଣଙ୍କୁ ଏପରି ଏକ ସରକାରୀ ଯୋଜନା ବିଷୟରେ ଜଣାଇବାକୁ ଯାଉଛୁ, ଯାହା ଅଧୀନରେ ଆପଣ ମାସିକ 3000 ଟଙ୍କା ପେନସନ ପାଇବେ। ଅବସର ବିଷୟରେ ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଯୋଗ୍ୟତା: ବୟସ 18ରୁ 40 ବର୍ଷ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ନାମ ଲିଙ୍କ ଥିବା ଦରକାର।
ନିୟମିତ ନିବେଶ 55ରୁ 200 ଟଙ୍କା ପ୍ରତ୍ୟେକ ମାସ ଆବଶ୍ୟକ। ଆବେଦନ ପ୍ରକ୍ରିୟା: ମାନଧନ.in ଭିଜିଟ୍ କରନ୍ତୁ। ସେଲ୍ଫ ଏନରୋଲମେଣ୍ଟ କ୍ଲିକ୍ କରି ମୋବାଇଲ ଓଟିପି ଦେଇ ପଞ୍ଜୀକରଣ କରନ୍ତୁ। ଲାଭ: 60 ବର୍ଷ ବୟସରେ 3000 ମାସିକ ପେନ୍ସନ୍, ବାର୍ଷିକ 36,000 ପେନ୍ସନ୍। ଏହା ଚାଷୀଙ୍କ ପାଇଁ ବୃଦ୍ଧାବସ୍ଥାରେ ବଡ଼ ସହାୟତା। ଖବର ନମ୍ବର 18। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, ଏହି ସ୍ଥାନରେ ବିକ୍ରି ହୋଇପାରିବନି ଆମିଷ। ଅଯୋଧ୍ୟାକୁ ମାଂସ ଏବଂ ମଦ ମୁକ୍ତ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ଉତ୍ତରପ୍ରଦେଶ ପ୍ରଶାସନ। ଅଯୋଧ୍ୟାର ରାମନଗରୀର ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ରାମପଥ, ଧର୍ମପଥ, 14 କୋଶି ଏବଂ ପଞ୍ଚକୋଶୀ ପରିକ୍ରମା ରୁଟ୍ରେ ନିରାମିଷ ଖାଦ୍ୟ ସାମଗ୍ରୀର ବିକ୍ରୟକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଏନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମିଷ ବିକ୍ରି କରୁଥିବା ଦୋକାନକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ନ ମାନିଲେ ମହାନଗର ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ଘୋଷଣା କରାଯାଇଛି। ଖବର ନମ୍ବର 19। ଜୁନ୍ 20 ସୁଦ୍ଧା ସମସ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନଠାରେ କଟକ, ଭୁବନେଶ୍ୱରରେ ବର୍ଷାଦିନେ ଉପୁଜୁଥିବା କୃତ୍ରିମ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ଭୁବନେଶ୍ୱରର ପ୍ରାୟ 80% ଡ୍ରେନ୍ର ସଫେଇ କାର୍ଯ୍ୟ ସମାପ୍ତ ହୋଇଛି। ବାକି ରହିଥିବା ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ ଜୁନ୍ 20 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଖବର ନମ୍ବର 20। ଓଲା, ଉବେର ଉପରେ ସରକାରଙ୍କ ଛାଟ। ଏଣିକି ଗ୍ରାହକଙ୍କୁ ଲୁଟିଲେ ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟତଃ ଆମେ ଜିନିଷ କିଣିବା ପରେ ଦୋକାନୀକୁ ଟଙ୍କା ଦେଇଥାଉ। କୁଆଡ଼େ ଯିବାକୁ ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଗାଡ଼ି ବାବଦକୁ ଭଡ଼ା ଦେଉଥାଉ। କିନ୍ତୁ ଏବେ ଓଲା, ଉବେର ଭଳି ଇ-କମର୍ସ କମ୍ପାନୀର ଚାହିଦା ବଢ଼ିଥିବାରୁ ସେମାନେ ଭିନ୍ନ ଢଙ୍ଗରେ ଗ୍ରାହକମାନଙ୍କଠାରୁ ଅଗ୍ରିମ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଅଧିକ ଲାଭବାନ ହେବା ଆଶାରେ ବିଭିନ୍ନ ଇ-କମର୍ସ କମ୍ପାନୀ ଆପଣାଉଛନ୍ତି ଡାର୍କ ପାଟର୍ନ। ଏହି ଡାର୍କ ପାଟର୍ନ ଦ୍ୱାରା ଗ୍ରାହକଙ୍କୁ ପ୍ରଲୋଭନ ଦେଖାଯାଉଛି। ଏପରିକି ରାଇଡ୍ କରିବା ପୂର୍ବରୁ ଡ୍ରାଇଭରଙ୍କୁ ଟିପ୍ ଦେବାକୁ ପଡୁଛି, ଯାହାକୁ ନେଇ କମ୍ପାନୀଗୁଡ଼ିକୁ ନୋଟିସ୍ ଜାରି ହୋଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।